ତେବେ ମିଶନ ଶକ୍ତି ମା ମାନଙ୍କ ପାଇଁ ଆସିଲା, ଯେଉଁ SHG ଗ୍ରୁପରେ ମା ମାନେ ଅଛନ୍ତି ତାଙ୍କୁ ଟ୍ରେନିଂ ଦିଆଯିବ। କ'ଣ ସୋୟଂ ସିଦ୍ଧା ଟ୍ରେନିଂ, ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେଇଦେବି। ଏ ଯେଉଁ ଟ୍ରେନିଂ ନେଲା ପରେ ଆପଣମାନଙ୍କୁ ଦରମା ମିଳିବ କି, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଦେବି। ସୋୟଂ ସିଦ୍ଧା ଯୋଜନାରେ ଆପଣମାନେ ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ। ଯେଉଁ ମହିଳାମାନେ ପ୍ରକୃତରେ ଏଥିରେ କ'ଣ ରହିଛି ବେନିଫିଟ୍, ସୋୟଂ ସିଦ୍ଧା ମହିଳାମାନେ କେଉଁମାନେ ଯୋଗ୍ୟ ହେବେ, ଏଥିରେ କ'ଣ ରହିଛି ବିଶେଷ ତ ରହିଛି, ଆପଣମାନଙ୍କୁ ମୁଁ ପୁରା ଅପଡ଼େଟ୍ ଦେଇଦେବି। ତେବେ ଚାଲନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ମିଶନ ଶକ୍ତି ମା ମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ସୋୟଂ ସିଦ୍ଧା ଯୋଜନାରେ ଆପଣମାନେ ନିଶ୍ଚିତ ଭାବରେ ସାମିଲ ହୁଅନ୍ତୁ। ତେବେ ଦେଖିବାକୁ ଗଲେ ଯାହା ବି ଅପଡ଼େଟ୍ ଆସିଛି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଇଦେବି। ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ପଣ୍ଡା କେ ଭିଡ଼ିଓ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ବତେଇ ଦେଉଛି।
ତ ଦେଖିପାରୁଥିବେ, ବନ୍ୟା ବାତ୍ୟାରେ ଓଡ଼ିଶାର ମହିଳାମାନେ ସରକାରଙ୍କୁ ସହଯୋଗ କରିବେ। ଯେଉଁ ବିପର୍ଯ୍ୟୟ ପରିଚାଳନା ଆସୁଛି, ଯେଉଁ ବନ୍ୟା ବାତ୍ୟା ଆସୁଛି, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ମହିଳାଙ୍କ ସଶକ୍ତି ଦିଗରେ ନୂଆ ବିଜେପି ସରକାର ତତ୍ପରତା ଦେଖାଉଛନ୍ତି। ମହିଳା କେବଳ ଋଣ ଦେୟ ବ୍ୟବସାୟ କରିବା ଭିତରେ ସୀମିତ ନ କରି ସେମାନଙ୍କୁ ରାଜ୍ୟର ବିପର୍ଯ୍ୟୟ ପରିଚାଳନା ମଧ୍ୟ ନିୟୋଜିତ କରାଯିବ। ଏଥିପାଇଁ ମିଶନ ଶକ୍ତି ମହିଳାଙ୍କୁ ବିଧିବଦ୍ଧ ଭାବେ ତାଲିମ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ମିଶନ ଶକ୍ତି ଅତିରିକ୍ତ ସଚିବ ସୁମିତ୍ରା ପଟ୍ଟନାୟକ। ତ କ'ଣ କହିଛନ୍ତି ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ବର୍ତ୍ତମାନ ସମୟରେ ଯାହା ବି ଅପଡ଼େଟ୍ ମୋ ପାଖରେ ଅଛି, ତ ଆପଣମାନେ ଦେଖିପାରୁଥିବେ, ମିଶନ ଶକ୍ତି ମହିଳାଙ୍କ ଏହି ତାଲିମ ପ୍ରୋଗ୍ରାମର ନାଁ ରଖାଯାଇଛି ସୋୟଂ ସିଦ୍ଧା। ଆମ ରାଜ୍ୟ ଏକ ବାତ୍ୟା ପ୍ରବଣ ରାଜ୍ୟ। ପ୍ରତିବର୍ଷ ଏକାଧିକ ବାତ୍ୟା ସହ ବନ୍ୟା ପରିସ୍ଥିତି ସହ ରାଜ୍ୟର ମୁକାବିଲା କରୁଛି। ଏହାକୁ ଦୃଷ୍ଟିରେ ରଖି ମିଶନ ଶକ୍ତି ମହିଳାଙ୍କୁ ବିପର୍ଯ୍ୟୟ ପରିଚାଳନା କାମରେ ନିୟୋଜିତ କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ତ ଏଥିପାଇଁ ଦେଖିପାରୁଥିବେ ଆପଣମାନେ, 14ଟି ଜିଲ୍ଲାରେ 3922 ପଞ୍ଚାୟତରେ ଥିବା ବର୍ଗର ମହିଳାଙ୍କୁ ତାଲିମ ଦିଆଯିବ। ପ୍ରତି ପଞ୍ଚାୟତରୁ 50 ଜଣ ଲେଖାଏଁ ମହିଳା ତାଲିମ ପାଇବେ। ତେବେ ଆପଣମାନଙ୍କୁ ମୁଁ କହି ରଖୁଛି, ଏଇ ଯେଉଁ ସାଇକ୍ଲୋନ୍ ସମୟରେ ଯେଉଁମାନେ ଆପଣମାନେ ସାହାଯ୍ୟ କରୁଛନ୍ତି ଲୋକମାନଙ୍କୁ, ତ ନିଶ୍ଚିତ ଭାବରେ ଯେଉଁ SHG ମହିଳାମାନଙ୍କ ଅଛନ୍ତି ସେମାନଙ୍କୁ ମଧ୍ୟରେ ସାମିଲ କରାଯିବ। ମହିଳାଙ୍କ ଏହି ତାଲିମ କାମ ଆଗାମୀ ଏକ ବର୍ଷ ମଧ୍ୟରେ ସରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଓସଡମା ସହ ଚୁକ୍ତି ମଧ୍ୟ ହୋଇସାରିଲାଣି। ଏହି କ୍ରମରେ ରାଜ୍ୟରେ ମୋଟ 1800 ମହିଳାଙ୍କୁ ତାଲିମ ଦିଆଯିବ ପ୍ରଥମ ଷ୍ଟେପ୍ରେ, ପ୍ରଥମ ଫେଜ୍ରେ। ଶ୍ରୀମତୀ ପଟ୍ଟନାୟକ କହିଛନ୍ତି କି ଆଗରୁ ଗଞ୍ଜାମ ଓ ଛତ୍ରପୁରରେ 200 ମହିଳାଙ୍କୁ ବିପର୍ଯ୍ୟୟ ପରିଚାଳନା ପାଇଁ ତାଲିମ ଦିଆଯାଉଥିଲା, ଯେଉଁ ବିପଦ ସମୟରେ ଆସୁଥିଲା ବା ସାଇକ୍ଲୋନ୍ ଆସୁଥିଲା, ଝଡ଼ ତୋଫାନ। ତ ଆଗାମୀ ଦିନରେ ଏହି ପ୍ରୋଗ୍ରାମକୁ ବା ଦେଖନ୍ତୁ 3922 ପଞ୍ଚାୟତରେ ପହଞ୍ଚାଯିବ। ସୋୟଂ ସିଦ୍ଧା ପ୍ରୋଗ୍ରାମରେ ମହିଳା ତାଲିମ ପାଇବା ପରେ କୌଣସି ବିପର୍ଯ୍ୟୟରେ ଏସଡମା ସହ ମିଶି ପ୍ରଭାବିତ ଉଦ୍ଧାର ବା ସ୍ଥାନାନ୍ତର ଆଦି କାମରେ ସହଯୋଗ କରିବେ ବୋଲି ଅତିରିକ୍ତ ସଚିବ ସୂଚନା ଦେଇଛନ୍ତି। ଯେଉଁ ଏସଡମା ରହିଛି ବିଭାଗ ଯେଉଁ ରହିଛି ବା ଯେମିତି କୁହନ୍ତି ଆମ SDF ବା ଆପଣମାନେ SDRF team ଯେଉଁ ରହିଛି, ତ ସେଇଭଳି ଭାବରେ ସେମାନଙ୍କ ସହିତ ମିଶିକି ଆପଣମାନେ ବନ୍ୟା ବିପର୍ଯ୍ୟୟରେ ଯେଉଁମାନେ ହଇରାଣ ହେଉଛନ୍ତି, ଯେଉଁମାନେ ଘର ଭାଙ୍ଗି ଯାଇଛି ବା ତାକୁ ସ୍ଥାନାନ୍ତର କରିବା ପାଇଁ, ତ ଏଥିରେ ଆପଣମାନଙ୍କୁ ସାମିଲ କରାଯିବ। ଖାଲି ସାମିଲ କରାଯିବ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଗୋଟେ ଦରମା ବିଶେଷରେ ଦିଆଯାଇପାରେ, ଯାହା ବି ଅପଡ଼େଟ୍ ଆସୁଛି। ତ ଦେଖାଯାଉ, ଏଇ ଯେଉଁ ଅପଡ଼େଟ୍ ଆଜି ବର୍ତ୍ତମାନ ଆସିଲା, ଆଗାମୀ ଅପଡ଼େଟ୍ କ'ଣ ଆସୁଛି ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯୋଜନାରେ ସାମିଲ ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଆଗକୁ ଯାଇପାରିବେ। ମା ମାନେ ଆଗକୁ ଗଲେ ନିଶ୍ଚିତ ଭାବରେ ଦେଶର ବା ଦେଶ ମଧ୍ୟ ଆଗକୁ ଯିବ। ତ ଯଦି ଅପଡ଼େଟ୍ଟି ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।